ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ ବରବଧୂର ଟିଜରକୁ ଏତେ ଭଲ ପାଇବା ଦେଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆ ଦେହରେ ମୁଁ ଗୋଟେ ଚରିତ୍ର କରିଛି ଯାହାର ନାଁ ହେଉଛି ଜୁଲି। ମୋର ସବୁବେଳେ ଚେଷ୍ଟା ରହିଛି to break the stereotype of a heroine being cute, sweet, କାହିଁକି ଗୋଟେ ଚରିତ୍ର ତାଠୁ ବହୁତ ଉର୍ଦ୍ଧ୍ୱରେ। ସବୁ କ୍ୟାରେକ୍ଟରରେ, ସବୁ ଚରିତ୍ରରେ ଗୋଟେ ଡେପ୍ଥ ଥାଏ, ଗୋଟେ ଲେୟର୍ସ ଥାଏ। ଆଉ ମୁଁ ଚେଷ୍ଟା କରେ କି ଯେକୌଣସି ବି ଚରିତ୍ର କରେ, ତା ଦେହରେ ମୁଁ ସେଇ ଜିନିଷ ଆଣିପାରେ। ବହୁତ ବହୁତ ଧନ୍ୟବାଦ ଦେବି ଡିରେକ୍ଟର୍ସକୁ ଆଣ୍ଡ the director ବିଶ୍ୱ ସରଙ୍କୁ ଆଣ୍ଡ ପ୍ରଡ୍ୟୁସର ମଣି ସର୍। ବାହାରୁ ଆସିଛନ୍ତି, ବହୁତ ଆଶା ନେଇକି ଆସିଛନ୍ତି, ଏଇଠି କିଛି ଗୋଟେ ରିଭଲ୍ୟୁସନ୍ କରିବେ, କିଛି ଗୋଟେ ଚେଞ୍ଜ ଆଣିବେ। ଆଉ ମୁଁ ସବୁବେଳେ ଚାହେଁ କି ମୋ ଅଡ଼ିଏନ୍ସ ମାନେ ମୋତେ ମୋ ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର୍ କରନ୍ତୁ ଥ୍ରୁ ମାଇ କ୍ରାଫ୍ଟ। ତ ଜୁଲିର ସେଇ ଚେଷ୍ଟା ରହିଛି। ଆଉ ଯେତିକି ବି ସ୍କ୍ରିନ୍ ଟାଇମ୍ ଅଛି, ମୁଁ ଚେଷ୍ଟା କରିଛି ମୋର 100% ଦେବା ପାଇଁ। ବହୁତ ପଜିଟିଭ୍ ଅଛି। ମୋର ଯେତେବେଳେ ଇଣ୍ଡଷ୍ଟ୍ରିରେ ଆସିଥିଲି, ମୋର ଏମ୍ ହିଁ ଥିଲା କି ଯେଉଁ ଜିନିଷ ହେଇ ଆସିଛି, ସବୁବେଳେ ସବୁ ହିରୋଇନକୁ ଚୁଲବୁଲି ନାୟିକା ହିସାବରେ ଡକାଯାଏ। ତ ମୁଁ ସବୁବେଳେ ଚାହେଁ କି ଏଇ ଯେଉଁ ଜିନିଷଟା ହେଇ ଆସିଛି, ତାକୁ କେମିତି ବ୍ରେକ୍ କରିବା, ଚରିତ୍ରରେ କେମିତି ସେଇ ଡେପ୍ଥଟା ଆଣିବା, ସେଇ ଭର୍ସଟାଲିଟିଟା ଆଣିବା। ତ ମୁଁ ସେଇ ଚେଷ୍ଟାରେ ଅଛି। ଜାଣିନି କେତେ ଯାଇକି ମୁଁ ସକ୍ସେସଫୁଲ୍ ହେଇପାରୁଛି, ବଟ୍ ସବୁବେଳେ ସେ ଚେଷ୍ଟାଟା ରହିବ। ଯେମିତି ରଙ୍ଗସୁରରେ ଚିତ୍ରାକୁ ଲୋକ ମନେ ରଖିଛନ୍ତି, ମାଲ୍ୟଗିରିରେ ମୋ କ୍ୟାରେକ୍ଟର ତାକୁ ମନେ ରଖିଛନ୍ତି, ଯେମିତି ପରବରେ ସଖୀକୁ ମନେ ରଖିଛନ୍ତି, ସେମିତି ଡେଫିନେଟଲି ମୁଁ ଭାବୁଛି ଜୁଲିକୁ ବି ମନେ ରଖିବେ। ବାକି ମୁଁ ତ ମୋର କାମ କରିଦେଇଛି, ବାକି ସବୁ ଅଡ଼ିଏନ୍ସମାନଙ୍କ ଉପରେ ଆପଣମାନଙ୍କ ଭଲ ପାଇବା ମିଳୁଛି, ସେଥିପାଇଁ କାମ କରୁଛି। ଏଥିରେ ତିନି ଜଣ କପଲ୍ ଅଛନ୍ତି, ଆପଣ ଯେମିତି ଦେଖିପାରିବେ। ତ ତିନିଟା କପଲ୍ ଭିତରେ କ'ଣ ଡ୍ରାମା ରହିଛି, କ'ଣ ଷ୍ଟୋରି ରହିଛି, ଅନଏମ୍ପ୍ଲୟମେଣ୍ଟକୁ ନେଇକି ଏ କାହାଣୀ, ବହୁତ ବହୁତ କିଛି ଅଛି ଷ୍ଟୋରିରେ।
କାହାର ବଧୂ କିଏ ହେଇଛି? କାହାର ବଧୂ କିଏ?
ସେଇଟା 13 ଫେବୃଆରୀକୁ ଜଣାପଡ଼ିବ କାହାର ବଧୂ କିଏ। ଆଜ୍ଞା, definitely Valentine, I think 13th of February ଦୁଇଟି ଫିଲ୍ମ ରିଲିଜ୍ ହେଉଛି। ଗୋଟେ ଫିଲ୍ମ ହେଉଛି ରକ୍ତ ଗୋଲାପ, ଯେଉଁଥିରେ ମୋର ଗୋଟେ ଭଲ ଗୀତଟି ଅଛି, ପାତଲ ଘଣ୍ଟା, ଯାହାକୁ ଏତେ ଭଲ ପାଇବା ମିଳିଛି। ତ ମୁଁ ତା ପାଇଁ ବି ବହୁତ ପଜିଟିଭ୍ ଅଛି ଆଉ ପ୍ଲସ୍ ବରବଧୂ ପାଇଁ ବି ବହୁତ ପଜିଟିଭ୍ ଅଛି। ତ ଦୁଇଟି ଫିଲ୍ମ ମୋ ପାଇଁ ବହୁତ ସ୍ପେଶାଲ୍।
ବଧୂମାନଙ୍କୁ ପାଇବା ପାଇଁ କୋଉମାନେ ଲାଇକ୍ କରିଛନ୍ତି?
ଭଲ ମଣିଷ ହେବା ଦରକାର, ଆଉ କିଛି ଦରକାର ନାହିଁ। Thank you, thank you so much.